ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ and welcome back to ଆଉ ଗୋଟେ ନୂଆ ଭିଡ଼ିଓ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଆମ ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ଅଞ୍ଚଳରେ ଥିବା ଶମୀ ବୃକ୍ଷ ନିକଟରେ। ପୁରାଣ ଏବଂ ଲୋକକଥା ଅନୁସାରେ ପାଣ୍ଡବମାନେ 12 ବର୍ଷ ବନବାସ ପରେ ଏକ ବର୍ଷ ଅଜ୍ଞାତବାସରେ ରହିଥିଲେ ଏବଂ ଅର୍ଜୁନଙ୍କ ପାଖରେ ଥିଲା ଗାଣ୍ଡିବ ଧନୁ ଏବଂ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଥିଲା। ସେଇ ଅସ୍ତ୍ରଶସ୍ତ୍ର ସବୁକୁ ସେମାନେ କେମିତି ଗୋଟେ ସୁରକ୍ଷିତ ଜାଗାରେ ରଖିବେ, ସେଥିପାଇଁ ଅର୍ଜୁନ ଶ୍ରୀକୃଷ୍ଣଙ୍କ ପରାମର୍ଶ ନେଇଥିଲେ ଏବଂ ଶ୍ରୀକୃଷ୍ଣ କହିଥିଲେ, ଆରାଧନା କର ବାବା ଶିବଙ୍କର। ଏବଂ ମହାଦେବଙ୍କର କୃପାକ୍ରମେ ମହାଦେବ ଏଠି ଗୋଟେ ବିରାଟ ଗଛ ରୂପରେ ପରିଣତ ହେଇଥିଲେ ନିଜେ ଏବଂ ସେଇ ଗଛର କୋରଡ଼ରେ ଗାଣ୍ଡିବ ଧନୁ ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ସବୁକୁ ସେମାନେ ଲୁଚେଇକି ରଖିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଯେତେବେଳେ ଏ ଜାଗା ଛାଡ଼ିକି ଯାଇଥିଲେ, ମହାଦେବ ସେ ଗଛରୁ ଗୋଟେ ପଥର ଆକାରରେ ପରିଣତ ହେଇଯାଇଥିଲେ, ଯେଉଁଟା ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି ମୋ ପଛପଟେ ଅଛି। ଆଉ ୟାକୁ ହିଁ କୁହାଯାଏ ଶମୀ ବୃକ୍ଷ। ତେବେ ମୟୂରଭଞ୍ଜ ଜିଲ୍ଲା ଏବଂ ଏ ଅଞ୍ଚଳର ଅଞ୍ଚଳବାସୀମାନେ ସମସ୍ତେ ଏହାକୁ ଗୋଟେ ବିଶାଳକାୟ ଶିବଲିଙ୍ଗ ବୋଲି ମାନନ୍ତି ଏବଂ ପୂଜା ମଧ୍ୟ କରନ୍ତି। ତ ମୟୂରଭଞ୍ଜ ଜିଲ୍ଲା ଏବଂ ଅଞ୍ଚଳବାସୀଙ୍କର ପ୍ରଚେଷ୍ଟା ମଧ୍ୟ ଏବେ ଯାଏଁ ବି ଜାରି ଅଛି, କେମିତି ୟାକୁ ବିଶ୍ୱର ସର୍ବବୃହତ୍ ଶିବଲିଙ୍ଗର ମାନ୍ୟତା ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଯିବା, ଦେଖିବା କେମିତି କ'ଣ ଅଛି। ଆଉ ୟାକୁ ସାଇନ୍ସ ହିସାବରେ ବିଶ୍ୱର ସର୍ବବୃହତ୍ ପଥର ବୋଲି ମାନ୍ୟତା ଅଛି, ଯେଉଁଟାକି ସିଙ୍ଗଲ ଷ୍ଟୋନ୍ ଭାବରେ ବିଶ୍ୱରେ ପରିଚିତ। ଏହା ବହୁତ ଫେମସ୍ ଜାଗା। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିବା। ଆଉ ଚାଲନ୍ତୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଶମୀ ବୃକ୍ଷର ସେଇ ସିଡ଼ି ନିକଟରେ, ଯେଉଁଠି ଆପଣମାନେ ଉପରକୁ ଯାଇପାରିବେ। ଏଠି ସମସ୍ତେ ସିଡ଼ିଟା ଅଳ୍ପ ବାଟ ଯାଏଁ ହେଇଛି, ତାପରେ ଆପଣ ଚାହିଁଲେ ଉପରକୁ ବି ଯାଇପାରିବେ। ତେବେ ବହୁତ ଲୋକ ଚେଷ୍ଟା କରନ୍ତି ସମ୍ପୂର୍ଣ୍ଣ ଉପରକୁ ଯିବା ପାଇଁ, ଆଉ କିଛି ଲୋକ ସଫଳ ମଧ୍ୟ ହୁଅନ୍ତି, କିନ୍ତୁ ଏଇଟା ବହୁତ ରିସ୍କ ଜାଗା। ଚାଲନ୍ତୁ, ଉପରକୁ ଯିବା, ଦେଖିବା ଉପରୁ ଭିଉଟା କେମିତି କ'ଣ ଦେଖାଯାଉଛି। ସାଙ୍ଗମାନେ, ଏଠି ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି ପାଞ୍ଚ ପାଣ୍ଡବ ଏବଂ ଦ୍ରୌପଦୀଙ୍କର ପ୍ରତିମୂର୍ତ୍ତି ଖୁବ୍ ସୁନ୍ଦର ଭାବରେ ହେଇଛି। ସିଡ଼ିରୁ ଜଷ୍ଟ ଆପଣ ଟିକେ ଉପରକୁ ଆସିବେ ତ ଡାହାଣ ପଟେ କିଛି ଏମିତି ରହିଛି ପ୍ରତିମୂର୍ତ୍ତି। ଆଉ ଏପଟୁ ମୁଁ ଟିକେ ତଳକୁ ଆପଣମାନଙ୍କୁ ତଳ ଭିଉଟା ଦେଖାଇ ଦେବାକୁ ଚାହିଁବି। ଦେଖନ୍ତୁ, ଏଠି ଗୋଟେ ସିଙ୍ଗଲ ପଥର ଦେଖନ୍ତୁ କେମିତି ଡେଞ୍ଜର ଅବସ୍ଥାରେ ଅଛି ପୁରା। ଆଉ ଏଠି ଗୋଟେ ଶିବଙ୍କର ମନ୍ଦିର ବି ଅଛି ଛୋଟିଆ। ଚାଲନ୍ତୁ, ବର୍ତ୍ତମାନ ଆଗକୁ ଯିବା ଆଉ ଦେଖିବା କ'ଣ କ'ଣ ଆଉ ସବୁ ଅଛି। ତ ସାଙ୍ଗମାନେ, ଫାଇନାଲି ସିଡ଼ି ଚଢ଼ିକି ଆମେ ଆସିକି ପହଞ୍ଚି ଯାଇଛୁ ସେଇ ଜାଗାରେ ଯେଉଁଠି ଲୋକମାନେ ଶମୀ ବୃକ୍ଷରେ ଚଢ଼ିବାକୁ ଚେଷ୍ଟା କରିଥାନ୍ତି।
ଉପରକୁ ମଧ୍ୟ ଯାଆନ୍ତି।
ଉପରକୁ ଯିବା ପାଇଁ ଏଇଟା ହେଉଛି ସେ ଜାଗା, ଦେଖିପାରୁଥିବେ ଆପଣମାନେ। ଯେହେତୁ ବର୍ଷା ହେଇଛି, ଟିକେ ସ୍ଲିପରି ଅଛି, ତେଣୁକରି ଆମେ ଚେଷ୍ଟା କରିବାନି। ତ ଇଏ କିଛି ରହିଲା ଶମୀ ବୃକ୍ଷର ଉପର ଦୃଶ୍ୟ। ଚલો, ଏଠୁ ପଳେଇବା। ଆଉ ତ ସାଙ୍ଗମାନେ, ଇଏ କିଛି ଥିଲା ଆଜିର ଭିଡ଼ିଓ। ଆଉ ଗୋଟେ ଛୋଟ ଭିଡ଼ିଓ ଆମେ ବନେଇଥିଲୁ, କାହିଁକି ନା ଯେହେତୁ ବର୍ଷା ବି ହେଇଗଲା, ତେଣୁ ଟିକେ ଅସୁବିଧା ହେଲା ଆମକୁ। ନହେଲେ ଆମେ ଆଉ ଟିକେ ଏକ୍ସପ୍ଲୋର ଭଲସେ କରିଥାନ୍ତୁ।
ଉପରକୁ ବି ଯାଇପାରିଥାନ୍ତୁ।
ଉପରକୁ ଟିକେ ଯାଇଥାନ୍ତୁ। ଆଉ ବାକି ଭିଡ଼ିଓଟା କେମିତି କ'ଣ ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ଆଉ ଭିଡ଼ିଓରେ ଯିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜଣାନ୍ତୁ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।